ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ରାମ ନାମ ଜପର ମହିମା। ଏକଦା ଏକ ଗାଁରେ ଜଣେ ସାଧୁ ରହୁଥିଲେ। ସେ ଦିନସାରା ରାମ ନାମ ଜପ କରନ୍ତି ଏବଂ ଢୋଲକି ବଜାଇ କୀର୍ତ୍ତନ ମଧ୍ୟ କରନ୍ତି। ଯେଉଁ ବ୍ୟକ୍ତିଙ୍କ ଘର ତାଙ୍କ ଘର ନିକଟରେ ଥିଲା, ସେ ତାଙ୍କ ଉପରେ ସବୁବେଳେ ବିରକ୍ତ ହେଉଥିଲେ। ଦିନେ ସେହି ବ୍ୟକ୍ତି ଢୋଲକି ସ୍ୱରରେ ରାଗିଯାଇ ସେହି ସାଧୁଙ୍କ କୁଟୀରକୁ ଯାଇ ପଚାରିଲେ, ତୁମେ କାହିଁକି ଦିନ ରାତି ରାମ ନାମ ପାଠ କରୁଛ? କାହିଁକି ସେ ଢୋଲ ବଜାଇ ଅନ୍ୟମାନଙ୍କୁ ହଇରାଣ କରୁଛ? ତୁମର ସିନା କୌଣସି ବ୍ୟବସାୟ ନାହିଁ, ଆମକୁ ରୋଜଗାର କରିବାକୁ ବାହାରକୁ ଯିବାକୁ ପଡୁଛି। ଦିନସାରା ପରିଶ୍ରମ କରି ଘରକୁ ଫେରିଲେ ତୁମର ଢୋଲକି ଶବ୍ଦ ହେତୁ ମୁଁ ଶୋଇପାରୁନାହିଁ। ସାଧୁ କହିଲେ, ତୁମେ ମଧ୍ୟ ମୋ ସହିତ ରାମ ନାମ ଜପ କରିବାକୁ ଚେଷ୍ଟା କର। ତୁମେ ଯେବେ ଜାଣିବ ତୁମେ କେତେ ଆନନ୍ଦ ଅନୁଭବ କରୁଛ। ଲୋକଟି ଟିକିଏ ରାଗିଗଲା ଏବଂ କହିଲା, ଯଦି ମୁଁ ତୁମ ସହିତ ଏହିଠାରେ ବସି ରହିବି, ରାମ ରାମ ଜପ କରିବି, ତେବେ ତୁମ ରାମ କ'ଣ ମୋତେ ଖାଇବାକୁ ଦେବେ କି? ସାଧୁ କହିଲେ, ମୋତେ ତ ରାମ ରାମ ଜପ କରିବା ଛଡ଼ା ଆଉ କିଛି ଦେଖାଯାଏ ନାହିଁ। ମୋତେ ତ ପ୍ରଭୁ ରାମଙ୍କ ପ୍ରକାରୁ ପ୍ରତିଦିନ ଖାଇବାକୁ ମିଳିଯାଏ। ତୁମେ ବି ରାମ ରାମ ଜପ କରି ଦେଖ। ମୋର ବିଶ୍ୱାସ ଯେ ତୁମର ମଧ୍ୟ ଖାଇବା ବ୍ୟବସ୍ଥା ମୋ ପ୍ରଭୁ ରାମ ନିହାତି କରିଦେବେ। ସେହି ବ୍ୟକ୍ତି ସାଧୁଙ୍କ ସହିତ ଏକ ସର୍ତ୍ତ କରେ ସେ ଯେ ମୁଁ ଆଜି ତୁମ ସହିତ ରାମ ରାମ ଜପ କରିବି, ତାଙ୍କର ଭଜନ ଗାଇବି। ଯଦି ତୁମର ରାମ ଆଜି ମୋତେ ଖାଇବାକୁ ଦେଇଦେଲେ, ତେବେ ମୁଁ ମୋର ସାରା ଜୀବନ ରାମଙ୍କ ପ୍ରତି ଭକ୍ତିରେ ଲଗାଇଦେବି। ଆଉ ଯଦି ତୁମ ରାମ ମୋତେ ଖୁଆଇ ନ ପାରିଲେ, ତେବେ ତୁମେ ତୁମର ଢୋଲ ବଜାଇବା ସବୁଦିନ ପାଇଁ ବନ୍ଦ କରିଦେବ। ସାଧୁ କହିଲେ ଯେ ମୁଁ ଭଗବାନ ରାମଙ୍କୁ ନିସ୍ୱାର୍ଥପର ଭାବରେ ପୂଜା କରିଛି, କିନ୍ତୁ ତଥାପି ମୁଁ ତୁମର ଏହି ସର୍ତ୍ତକୁ ଗ୍ରହଣ କଲି। ତାପରେ ସେହି ବ୍ୟକ୍ତି ସାଧୁଙ୍କ ସହିତ ବସି ରାମ ରାମ ଜପ କରିବାକୁ ଲାଗିଲେ ଏବଂ ତାଙ୍କ ମନରେ ସ୍ଥିର କଲେ ଯେ ଯାହା ହେଉନା କାହିଁକି, ମୁଁ ଆଜି ଖାଇବି ନାହିଁ, ଦିନସାରା ଉପାସ ରହିବି, ଦେଖିବି ତାଙ୍କ ରାମ ମୋତେ କିପରି ଖୁଆଇବେ। ଦୀର୍ଘ ସମୟ ପର୍ଯ୍ୟନ୍ତ ରାମ ରାମଙ୍କର ଭଜନ ଗାଇବା ପରେ ସେ ଭାବିଲେ, ଯଦି ମୁଁ ବର୍ତ୍ତମାନ ଘରକୁ ଯାଏ, ତେବେ ମୋ ମା ଏବଂ ପତ୍ନୀ ମୋତେ ଖୁଆଇ ଦେବେ କହିବେ ଏବଂ ମୋତେ ବାଧ୍ୟ ହୋଇ ଖାଇବାକୁ ପଡ଼ିବ। କିନ୍ତୁ ମୋତେ ଏହି ସର୍ତ୍ତରେ ସାଧୁଙ୍କ ପରାସ୍ତ କରିବାକୁ ପଡ଼ିବ। ତେଣୁ ସେ ଘରକୁ ଯିବା ପରିବର୍ତ୍ତେ ଗାଁ ନିକଟ ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲରେ ଏକ ଗଛ ଉପରକୁ ଚଢ଼ିଯାଇ ବସି ପଡ଼ିଲେ। ସେ ଭାବିଲେ ଯେ ସେ ଦିନସାରା ଏହି ଗଛରୁ ଓହ୍ଲାଇବେ ନାହିଁ ଏବଂ ଖାଦ୍ୟ ମଧ୍ୟ ଖାଇବେ ନାହିଁ। ଏହିପରି ଭାବରେ ସେ ସାଧୁଙ୍କୁ ସର୍ତ୍ତରେ ହରାଇବେ ଏବଂ ତାଙ୍କର ଢୋଲକ ବାଜିବା ବନ୍ଦ ହୋଇଯିବ। କିଛି ସମୟ ପରେ ଏକ ବଞ୍ଜରା ଦଳ ସେହି ଜଙ୍ଗଲ ଦେଇ ଗଲେ। ସେମାନେ ଭୋକିଲା ଥିଲେ। ସେମାନଙ୍କର ନେତା ସେମାନଙ୍କୁ ନିଆଁ ଜଳାଇ ସେହିଠାରେ ଖାଦ୍ୟ ରାନ୍ଧିବା ପାଇଁ କହିଲେ। ଖାଦ୍ୟ ପ୍ରସ୍ତୁତ ହୋଇଗଲା। ସମସ୍ତେ ଖାଦ୍ୟ ଖାଇବା ପରେ ଆଗକୁ ବଢ଼ିବେ ବୋଲି ସ୍ଥିର କଲେ। ସେମାନଙ୍କର ସର୍ଦ୍ଦାର ଖାଦ୍ୟ ଖାଇବାକୁ ଯାଉଛନ୍ତି। ଠିକ୍ ଏହି ସମୟରେ ସର୍ଦ୍ଦାର ସୂଚନା ପାଇଲେ ଯେ ଡକାୟତମାନେ ପଛରୁ ଆସୁଛନ୍ତି। ତେଣୁ ସର୍ଦ୍ଦାର କହିଲେ ଯେ ଆମେ ଏଠାରୁ ଚାଲିଯିବା ଉଚିତ, ଡକାୟତମାନେ ସବୁକିଛି ଲୁଟି କରି ନେଇଯିବେ। ଭୟରେ ସେମାନେ ସେଠାରେ ଖାଦ୍ୟ ଛାଡ଼ି ଚାଲିଗଲେ। ଲୋକଟି ଗଛ ଉପରେ ବସି ସବୁକିଛି ଦେଖୁଥିଲା। କିଛି ସମୟ ପରେ ସେଠାରେ ଡକାୟତମାନେ ଆସି ପହଞ୍ଚିଗଲେ। ଦେଖିଲେ ସୁସ୍ୱାଦୁ ଖାଦ୍ୟ ରନ୍ଧା ହୋଇଛି ଏବଂ ସେଥିରୁ ବହୁତ ଭଲ ସୁଗନ୍ଧ ବାହାରୁଛି। କିନ୍ତୁ ଦ୍ୱନ୍ଦ୍ୱରେ ପଡ଼ିଗଲେ ଯେ ଏହି ଖାଦ୍ୟ କିଏ ପ୍ରସ୍ତୁତ କଲା? ଏହାକୁ ତିଆରି କରିବା ପରେ ସେମାନେ କାହିଁକି ଖାଇଲେ ନାହିଁ? ଆମକୁ ଫନ୍ଦାରେ ପକାଇବା ପାଇଁ କିଏ କୌଶଳ କରିଛି କି? ଏହି ଖାଦ୍ୟରେ ବିଷ ଥାଇପାରେ। ଏହିସବୁ କଥା ଆଲୋଚନା କରିବା ସମୟରେ ଡକାୟତମାନଙ୍କର ନେତା ସେହି ବ୍ୟକ୍ତିଙ୍କୁ ଗଛ ଉପରେ ବସିଥିବାର ଦେଖିଲେ। ସେ ତାଙ୍କୁ ଓହ୍ଲାଇବାକୁ ଆଦେଶ ଦେଲେ। ଡକାୟତମାନେ ଉକ୍ତ ବ୍ୟକ୍ତିଙ୍କୁ ପଚାରିଲେ, ତୁମେ ଆମକୁ ମାରିବା ପାଇଁ ବୋଧେ ଖାଦ୍ୟ ପ୍ରସ୍ତୁତ କରିଛ? ଲୋକଟି ନିବେଦନ କରେ ଯେ ମୁଁ ଏହି ଖାଦ୍ୟ ପ୍ରସ୍ତୁତ କରିନାହିଁ, ଏଥିରେ କୌଣସି ବିଷ ନାହିଁ। ଏହି ଖାଦ୍ୟ ବଞ୍ଜାରାମାନେ ପ୍ରସ୍ତୁତ କରିଛନ୍ତି। ତୁମମାନଙ୍କ ଆସିବା ଖବର ଶୁଣି ସେମାନେ ଏହି ଖାଦ୍ୟ ଛାଡ଼ି ଚାଲିଗଲେ। ଡକାୟତମାନେ ତାଙ୍କୁ କହିଲେ ଯେ ବର୍ତ୍ତମାନ ତୁମକୁ ଏହି ଖାଦ୍ୟ ଖାଇବାକୁ ପଡ଼ିବ ଏବଂ ଏହା ପ୍ରମାଣ କରିବାକୁ ହେବ ଯେ ଏଥିରେ ବିଷ ନାହିଁ, କାରଣ ଆମେ ଭାବୁଛୁ ଯେ ତୁମେ ହିଁ ଏହି ଖାଦ୍ୟ ପ୍ରସ୍ତୁତ କରିଛ ଏବଂ ଆମକୁ ମାରିବା ପାଇଁ ଏଥିରେ ବିଷ ମିଶାଇଛ। ତୁମେ ଏହି ଖାଦ୍ୟ ପ୍ରଥମେ ଖାଇବ। ସେହି ବ୍ୟକ୍ତି ଜିଦ୍ ଧରିଲେ ଯେ ମୁଁ ଏହି ଖାଦ୍ୟ ଖାଇବି ନାହିଁ, କୌଣସି ମୂଲ୍ୟରେ ଏହାକୁ ଖାଇବି ନାହିଁ। ଡକାୟତମାନଙ୍କ ସନ୍ଦେହ ଆହୁରି ଅଧିକ ବଢ଼ି ଚାଲିଗଲା। ସେମାନେ ବନ୍ଧୁକକୁ ତାଙ୍କ ମୁଣ୍ଡରେ ରଖି କୁହନ୍ତି, ତୁମକୁ ଏହି ଖାଦ୍ୟ ଖାଇବାକୁ ପଡ଼ିବ, ନଚେତ୍ ତୁମକୁ ଗୁଳି କରିବାକୁ ଆମେ ବାଧ୍ୟ ହେବୁ। ବାଧ୍ୟ ହୋଇ ବ୍ୟକ୍ତି ଜଣକ ଖାଦ୍ୟ ଖାଇଲେ। ଖାଦ୍ୟ ଖାଇବା ସମୟରେ ସେହି ବ୍ୟକ୍ତି ସାଧୁଙ୍କୁ ମନେ ପକାଇଲେ ଏବଂ ତାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ସେ କହିଥିଲେ, ମୋର ବିଶ୍ୱାସ ଯେ ଯଦି ତୁମେ ରାମଙ୍କ ନାମ ଜପ କର, ତେବେ ରାମ ତୁମକୁ ଖାଦ୍ୟ ଦେବେ। ସେ ଖାଇବା ପରେ ଡକାୟତମାନେ ଚାଲିଗଲେ। ଏବେ ସେ ବିଶ୍ୱାସ କରୁଥିଲେ ଯେ ରାମ ହିଁ ସେହି ବଞ୍ଜାରାମାନଙ୍କ ରୂପରେ ଆସିଥିଲେ ଏବଂ ଡକାୟତମାନଙ୍କୁ ପଠାଇଥିଲେ। ସେ ସିଧା ସାଧୁଙ୍କ କୁଟୀରକୁ ଯାଇ ତାଙ୍କ ପାଦ ତଳେ ପ୍ରଣାମ କଲେ ଏବଂ ତାଙ୍କୁ ପୁରା କାହାଣୀ ବର୍ଣ୍ଣନା କଲେ। ବର୍ତ୍ତମାନ ଭିଡ଼ିଓଟି ଏଇଠି ସମାପ୍ତ କଲି, ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।